ସକାଳୁ ସକାଳୁ ଶୌଚ ପାଇଁ ଯାଇଥିଲେ ଯୁବକ ଜଣକ। ହେଲେ ହଠାତ୍ ସାମ୍ନାରେ ଠିଆ ହୋଇଗଲେ 10ଟି ହାତୀ। ହେଲେ ଶେଷରେ ହାତୀ କବଳରୁ ଖସି ପାରିଲେ ନାହିଁ ଯୁବକ ଜଣକ। ଏବେ ସେ ମୃତ୍ୟୁବରଣ କରିଛନ୍ତି। ସୂଚନା ମୁତାବକ, ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ କଇଁଫୁଲିଆ ଗ୍ରାମରେ ଜଣେ ଯୁବକକୁ ହାତୀ ଦଳି ଦେଇଛି। ଗାଁର ଭୁଟାନ ସୋରେନ ସକାଳ ସମୟରେ ବଣକୁ ଶୌଚ ପାଇଁ ଯାଇଥିଲେ। ହେଲେ ବାଟରେ 10 ଟିକିଆ ହାତୀପଲ ଭୁଟାନକୁ ଦଳି ଦେଇଥିଲେ। ଏବେ ମୃତ୍ୟୁବରଣ କରିଛନ୍ତି ଭୁଟାନ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ବ୍ୟବଚ୍ଛେଦର ରିପୋର୍ଟ ଆସିବା ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବ। ତେବେ ଗାଁ ଲୋକଙ୍କର ଦାବି ହୋଇଛି କି ମୃତ ଭୁଟାନଙ୍କ ପରିବାରକୁ ପ୍ରଶାସନ ପକ୍ଷରୁ ସହାୟତା ମିଳୁ। ତେବେ ମୃତ ଭୁଟାନଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ ଓ 15 ବର୍ଷର ଝିଅ। ତେବେ ଭୁଟାନଙ୍କ ସ୍ତ୍ରୀ ଓ ତାଙ୍କ 15 ବର୍ଷର ଝିଅ ଏବେ କେମିତି ଚଳିବେ, ଏବେ ତାହା ସେମାନଙ୍କୁ ଚିନ୍ତା ମାଡ଼ି ବସିଛି। ସେମାନେ ଚାଷ କରି ନିଜର ଗୁଜୁରାଣ ମେଣ୍ଟାନ୍ତି, କିନ୍ତୁ ଏବେ ଘରର ମୁରବୀକୁ ହାତୀ ଦଳି ଦେଇଛି। ତେବେ ଦେଖିବାକୁ ରହିଲା ପ୍ରଶାସନ ପକ୍ଷରୁ ମୃତ ଭୁଟାନଙ୍କ ପରିବାରକୁ କି ସହାୟତା ମିଳୁଛି।
এই নয়াগ্রাম থানার কৈফুলিয়া গ্রামের ভগান সরেন, পিতা নিতাই সরেন, আজকে হাতি তাকে ভোর 5টার সময় মেরেছে।
ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।